ମାନେ ମୋ ଘର ଭିତରେ କେବଳ ସିଏ ହିଁ ଅଛନ୍ତି ତ, ଆଉ କେହି ନାହାନ୍ତି ଭିତରେ? ମାନେ ପୁଲିସ ଆଉ ସିଏ, ଆଉ କେହି ନାହାନ୍ତି ଭିତରେ? ନାଇଁ, ମୋତେ ମୋ ଘରକୁ ଯଦି ପଶିବାକୁ ରାତିରେ ମନା କରାହେଉଛି, ମୋତେ ଡାଉଟ୍ ଆସିଲାଣି ମନରେ କି ଭିତରେ ଆଉ କିଏ ଅଛନ୍ତି କି ଆଉ। Because ମାନେ I never doubted on her character, but the way I am being stalked, ମୋତେ ଡାଉଟ୍ ହେଲାଣି କି ଭିତରେ କାଳେ ଆଉ କିଏ ପୁଅ ଥିବେ ବୋଲି। ଆଚ୍ଛା, ତାପରେ ରଶ୍ମି ବାବୁ, ଏଇଟା ବି ଟିକେ ଖାଲି କହିଥିବେ, ମାନେ ପର୍ପଜ୍ ଏଇଆ କି ଗୋଟେ ହଜବେଣ୍ଡ ୱାଇଫ୍ ଭିତରୁ କ'ଣ ମୁଁ ଯିବି ସେଠି ତାଙ୍କ ସାଙ୍ଗରେ କ'ଣ ହାଇ ହ୍ୟାଲୋ କରି ବସିବି କି? ହଜବେଣ୍ଡ ୱାଇଫ୍ ମୋ ନାଁରେ ବାହାରେ କହିବାଟା ସିନ୍ଦୁର ପିନ୍ଧିକି ସିନ୍ଦୁର ବଞ୍ଚେଇବେ ବୋଲି, କିନ୍ତୁ ସିନ୍ଦୁରକୁ ହିଁ ଘର ଭିତରକୁ ପଶିବାକୁ ଦିଆହେଉନି ତାଲା ପକେଇକି ଏଠି। ସବୁ ଆପଣ ବି ତ ଜାଣିଛନ୍ତି ନା ସବୁ? ଆପଣ ବି ତ ସବୁ ଜାଣିଛନ୍ତି। ଆପଣ କଥା ହେଇଛୁ ଆମେ ରଶ୍ମି ବାବୁ ସବୁ, ଆପଣ ବି ଜାଣିଛନ୍ତି ସବୁ। ମାନେ ତାଙ୍କ ବଡ଼ ଭଉଣୀ ବି ସେଇଆ ସେମ୍ ଜିନିଷ କରୁଛନ୍ତି। ଶ୍ୱଶୁର ଘରେ ରହିକି ସେମାନଙ୍କୁ ବାହାର କରିକି ସେଠି ଅଧିକାର ଜତଉଛନ୍ତି। ତାଙ୍କ ଶାଶୁ ଶ୍ୱଶୁର ସେଠି ରହିପାରିଲେନି, ଇଏ ଏଠି ବି ସେଇଆ କରୁଛନ୍ତି ତାଙ୍କର ଭଉଣୀ। ଇଏ ଗୋଟେ ରାକେଟ୍ ଆଜ୍ଞା। It's very sad, it's very sad. ଆଜ୍ଞା। ବଟ୍ ରଶ୍ମି ବାବୁ, ଆପଣଙ୍କୁ ଲାଗୁନି ମାନେ ହଜବେଣ୍ଡସ୍ ମାନେ unnecessarily targeted without any fault? ମାନେ it's just fake feminism. Fake feminist ମାନେ ବାହାରେ ଶାଢ଼ୀ ପିନ୍ଧି ସିନ୍ଦୁର ଲଗେଇକି ଲୁଗା ବାଣ୍ଟୁଛନ୍ତି, କିନ୍ତୁ ଘରେ ଆସିଲା ବେଳକୁ ସ୍ୱାମୀକୁ ବାହାରେ ଛିଡ଼ା କରିଦେଉଛନ୍ତି। ଆଜ୍ଞା, ମୁଁ ଆସିବି ରଶ୍ମି ବାବୁ, ମୁଁ ନିଶ୍ଚୟ ଆସିବି। ମୁଁ ତ ଖାଲି ଯେଉଁ ମ୍ୟାଡ଼ାମ୍ ବି ଆମର ଏଠି ଅଛନ୍ତି, ମୁଁ ତାଙ୍କୁ ଯଦି ମୁଁ ତାଙ୍କ ନିଜ ଭାଇଟେ ହେଇଥାନ୍ତି, ତାଙ୍କୁ ଗୋଟେ ଭଲ ଲାଗିଥାନ୍ତା ତ? ଯେଉଁଟା ମାନେ ମୋତେ ଯେମିତି ପଶେଇ ଦେଉନାହାନ୍ତି ରଶ୍ମି ବାବୁ। ହଁ ରଶ୍ମି ବାବୁ, ବଟ୍ ମୁଁ ତ ବେଆଇନ ଜିନିଷ କିଛି କହୁନି ନା। ମାନେ ମୋ ଘର ଭିତରେ କେବଳ ସିଏ ହିଁ ଅଛନ୍ତି ତ, ଆଉ କେହି ନାହାନ୍ତି ଭିତରେ? ମାନେ ପୁଲିସ ଆଉ ସିଏ, ଆଉ କେହି ନାହାନ୍ତି ଭିତରେ? ନାଇଁ, ମୋତେ ମୋ ଘରକୁ ଯଦି ପଶିବାକୁ ରାତିରେ ମନା କରାହେଉଛି, ମୋତେ ଡାଉଟ୍ ଆସିଲାଣି ମନରେ କି ଭିତରେ ଆଉ କିଏ ଅଛନ୍ତି କି ଆଉ। Because ମାନେ I never doubted on her character, but the way I am being stalked, ମୋତେ ଡାଉଟ୍ ହେଲାଣି କି ଭିତରେ କାଳେ ଆଉ କିଏ ପୁଅ ଥିବେ ବୋଲି। ନାଇଁ, ମୋତେ ସେ ଡାଉଟ୍ ଆସିବ ରଶ୍ମି ବାବୁ, ଆପଣ ମୋ ଜାଗାରେ ରହିଲେ। ରଶ୍ମି ବାବୁ, ଆପଣ ମୋ ଜାଗାରେ ରହିଲେ। ନାଇଁ ଆଜ୍ଞା, ମୁଁ ରହିଲେ ମୁଁ ଯିବି ଆଜ୍ଞା, ଚେକ୍ କରିବାକୁ ଯିବି ମୁଁ। ଆଜ୍ଞା, ରହିଲି ଆଜ୍ଞା, ନମସ୍କାର, ନମସ୍କାର। ମ୍ୟାଡ଼ାମ୍, ମୁଁ ଆସୁଛି ଆଜ୍ଞା। କିନ୍ତୁ ମ୍ୟାଡ଼ାମ୍, ସତରେ କହୁଛି ମ୍ୟାଡ଼ାମ୍, ମୁଁ ଯଦି ମ୍ୟାଡ଼ାମ୍ ଆପଣଙ୍କର ଗୋଟେ ନିଜ ଭାଇଟେ ହେଇଥାନ୍ତି, ମୁଁ ଜାଣିନି ମୋ ବିଷୟରେ ଆପଣଙ୍କୁ କ'ଣ କୁହାଯାଇଥିବ ମ୍ୟାଡ଼ାମ୍, କିନ୍ତୁ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ୍, ଆପଣ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି ମ୍ୟାଡ଼ାମ୍। ନା ତ ମୁଁ ଗୋଟିଏ ପରସେଣ୍ଟ କ'ଣ କେଉଁଠି ନିଶା କରିଛି, ଠିଆ ହେଇଛି ନା କିଛି ମ୍ୟାଡ଼ାମ୍। ମୋର ପୂଜାଟି କରିକି ମୁଁ ଆସିଛି, କିନ୍ତୁ ମୁଁ ଯଦି ବେଡ଼ରୁମ୍କୁ ଯିବିନି, ମୁଁ ଚେକ୍ କରିବାକୁ ଯିବାକୁ ମୋତେ ଭାରି ଲାଜ ଲାଗିବ, ଖରାପ ଲାଗିବ ମ୍ୟାଡ଼ାମ୍।